ମା, ମୁଁ ଗୋଟେ ଜରୁରୀ କଥା କହିବା ପାଇଁକି ଏଠିକି ଆସିଥିଲି। କାଲି କେଦାରଙ୍କୁ ମୁଁ ଏଇ ରୁମ୍କୁ ସିଫ୍ଟ କରେଇବି। କେଦାର ଆଉ ଗୌରୀଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ତାଙ୍କ ରୁମ୍ଟାକୁ ଭଲ ଭାବରେ ସଜେଇ ଦେବାକୁ ଚାହୁଁଛି। ସେମାନେ ପ୍ରଥମ ଥର ଗୋଟେ ରୁମ୍ରେ ସାଥୀ ହେଇକି ରହିବେ। ତାଙ୍କ ରୁମ୍ଟା ପୁଣି ସେମିତି ସଜା ହେବା ଦରକାର ନା।
ମୋ ସ୍ୱାମୀଙ୍କ ପସନ୍ଦ କେବେ ବି ଭୁଲ ହେବନି। ତୋ ମନ ବହୁତ ବଡ଼ରେ ମା। ଆଜି ମୁଁ ମୋ ପିୟୁଷର ଭବିଷ୍ୟତ ବାବଦରେ ନିଶ୍ଚିତ ହେଇଗଲି।
ମୋ ମାଆକୁ ଖୁସି କରିଥିବାରୁ thanks Kalpita.
ଏଥିରେ thanks କହିବାର କ'ଣ ଅଛି? ଆଉ ହଁ ମା, କାଲି ଆପଣଙ୍କର ଯେତେବେଳେ ବି ଇଚ୍ଛା ହେବ ରେଷ୍ଟ ନେବା ପାଇଁ, ଆପଣ ମୋ ରୁମ୍ରେ ଯାଇକି ନିଶ୍ଚିନ୍ତରେ ରେଷ୍ଟ କରିପାରିବେ। ସେଇଠି ଆରାମ କରିବେ ଆପଣ।
ଠିକ୍ ଅଛି।
ମା, ମୁଁ ଟିକେ ପିୟୁଷକୁ ନେଇକି ବାହାରକୁ ଯାଇପାରିବି?
ଆରେ ନେଇଯାଉନୁ, ପଚାରୁଛୁ କ'ଣ?
Thanks ମା। ପିୟୁଷ, ଆସ। ଶୁଣ, କାଲି ଆମେ କେଦାର ଆଉ ଗୌରୀଙ୍କର ବେଡରୁମ୍କୁ ସୁନ୍ଦର ଭାବରେ ସଜେଇ ଦେଇ ଆମେ ଆମ ରୋମାଣ୍ଟିକ୍ ଟ୍ରିପ୍ରେ ଯିବା। କାରଣ ପରଦିନ ଦଶହରା। ଆମ ବାହାଘର କଥାବାର୍ତ୍ତା ହେବା ପୂର୍ବରୁ ମୁଁ ଚାହୁଁଛି ସାରା ରାତି ତମ ସହିତ ବିତେଇବି।
ପ୍ଲାନ୍ ତ ବଢ଼ିଆ, କିନ୍ତୁ ଆମେ ରାତି କୋଉଠି ବିତେଇବା?
ସେସବୁ ମୁଁ ତମକୁ କହିବି ପିୟୁଷ, ମୋ ସାଙ୍ଗରେ ଆସ।
ମୁଁ ତ ପୁରା ଏକ୍ସାଇଟେଡ୍ ହେଇଗଲି।
ଆରେ ରେ, ତମେ ତମ ଏକ୍ସାଇଟମେଣ୍ଟକୁ ନା ସମ୍ଭାଳିକି ରଖ।
ଯୋଉ ଲୋକଟା ମୋ ପିଛା କରିଥିଲା, ମୋତେ ଆଟାକ୍ କରିଥିଲା, କେଦାର ଭାଇକୁ ଆଟାକ୍ କରିଥିଲା, ସେ ଆଜି ପୁଣି ମୋ ମାଆକୁ ଗାଡ଼ି ଧକ୍କା କରି ଉଡ଼େଇ ଦେଇଥାନ୍ତା। ଦିଦି, ଆମକୁ ଜାଣିବାକୁ ପଡ଼ିବ ଏସବୁ ପଛରେ କିଏ ଅଛି।
କ'ଣ ହେଇଛି ଦିଦି? ମୋତେ ଏମିତି ହଠାତ୍ ଟିକେ ଡାକିଲ, ସବୁ ଠିକ୍ ତ?
ଆରେ ପିୟୁଷ ସେ ଲୋକଟାକୁ ଆଜି ଦେଖିଥିଲା ଯିଏ ତାକୁ ଫଲୋ କରି ମାରିଦେବାକୁ ଚେଷ୍ଟା କରିଥିଲା।
ସେ କ'ଣ ପୁଣି ପିୟୁଷ ଭାଇଙ୍କୁ ଆଟାକ୍ କଲା ନା କ'ଣ?
ନା ନା, କିନ୍ତୁ ସେ ଲୋକ ଆଜି ସକାଳେ ଶୋଭା ମାଉସୀଙ୍କ ଉପରେ ଗାଡ଼ି ଚଢ଼େଇ ଦେବାକୁ ଚେଷ୍ଟା କରିଥିଲା, କିନ୍ତୁ ପିୟୁଷ ମାଉସୀଙ୍କୁ ବଞ୍ଚେଇଦେଲା। ଏଇଟା ଗୋଟେ ଆକ୍ସିଡେଣ୍ଟ ବି ହେଇପାରେ, କିନ୍ତୁ ଆଜି ସନ୍ଧ୍ୟାରେ ପିୟୁଷ ସେ ଲୋକଟାକୁ ତା ଗାଡ଼ି ଭିତରେ ଆମ ଘର ପାଖରେ ଦେଖିଲା। ଏଇଟା ତ ଏମିତି ଗୋଟେ ସଂଯୋଗ ବୋଲି କହିହବନି, କିଛି ନା କିଛି ଗୋଟେ ଚାଲିଛି ଚନ୍ଦନ।
କିନ୍ତୁ ଶୋଭା ଆଣ୍ଟିକୁ ସେ କ'ଣ ପାଇଁ ମାରିଦେବା ପାଇଁ ଚାହିଁବ? ସିଏ ତ ଏବେ ସହରକୁ ଆସିଲେ, ତାଙ୍କର ପୁଣି କାହା ସହିତ ଏତେ ଶତ୍ରୁତା ହେବ?
ମୁଁ ଜାଣିନି, ଏମିତି କିଛି ପ୍ରଶ୍ନର ଉତ୍ତର ମୋତେ ଖୋଜି ମିଳୁନି ଚନ୍ଦନ, କିନ୍ତୁ ତତେ କହିବାରେ କିଛି ବି କ୍ଷତି ନାହିଁ। ଏଇସବୁ ପଛରେ କାବ୍ୟା ଦିଦି ବି ଥାଇପାରନ୍ତି। ମୁଁ ବୁଝୁଛି ତୁ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଉଥିବୁ। ତାଙ୍କ ବ୍ୟବହାରରୁ ଏମିତି ଲାଗୁଛି ଯେମିତି ସେ ପୁରାପୁରି ବଦଳି ଯାଇଛନ୍ତି, କିନ୍ତୁ ମୁଁ କାହିଁକି ଫିଲ୍ କରୁଛି ସେ ଏସବୁ ନାଟକ କରୁଛନ୍ତି। ଚନ୍ଦନ, ଏଇସବୁ ପଛରେ ଯଦି କାବ୍ୟା ଦିଦି ନଥାନ୍ତି ତାହେଲେ ମୁଁ ବହୁତ ଖୁସି ହେବି। ପିୟୁଷକୁ ମୁଁ ସତର୍କ ରହିବାକୁ କହିଛି, କିନ୍ତୁ ସିଏ ତାଙ୍କୁ ପୁରାପୁରି ପାଗଳ ପରି ଭଲ ପାଉଛି, ତେଣୁ ସେ ଶୁଣିବନି, ସାବଧାନ ବି ରହିବନି। ଶୁଣ ଚନ୍ଦନ, ସେଥିପାଇଁ ଏ ବାବଦରେ ମୁଁ ତତେ କହୁଛି, ତୁ ଟିକେ ସାବଧାନ ହେଇକି ରହ ଚନ୍ଦନ। ତୁ ଟିକେ ସତର୍କ ହେଇକି ନଜର ରଖ, ଜାଣିବାକୁ ଚେଷ୍ଟା କର ସେ ଲୋକ କିଏ, କାହା ପାଇଁ ସେ କାମ କରୁଛି। କ'ଣ ମୋ ପାଇଁ ଏତିକି କରିବୁ ତ?
କରିବି ଦିଦି, ତମ ପାଇଁ, ପିୟୁଷ ଭାଇଙ୍କ ପାଇଁ ମୁଁ କିଛି ବି କରିବି।
ଧନ୍ୟବାଦ ଚନ୍ଦନ।
ଦିଦି, ତମେ ଚିନ୍ତା କରନି, ମୁଁ ଦେଖୁଛି କ'ଣ କରିବି। ତମେ ଏବେ ଯାଅ, ଆରାମରେ ଶୁଅ।
କେଦାରକୁ ପିଛା କଲାବେଳେ ପିୟୁଷ ମୋତେ ଦେଖିଦେଇଛି। କିଛି ଯଦି ବୋବାଲ ସିଏ କରେ।
ମତେ କ'ଣ ପାଇଁ ଫୋନ କରୁଛ? କହିଥିଲି ନା ଫୋନ କରିବନି।
ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି ମ୍ୟାଡ଼ାମ। ମୁଁ କେଦାର ବାବୁଙ୍କୁ ପିଛା କଲାବେଳେ ଆପଣଙ୍କ ଘର ପାଖରେ ପହଞ୍ଚି ଯାଇଥିଲି, ଆଉ ସେତିକି ବେଳେ ମୋତେ ପିୟୁଷ ଦେଖିଦେଇଥିଲା।
ତମକୁ ଏ କଥା କରିବାକୁ କିଏ କହିଥିଲା? ମୋର କିଛି ବି ଶୁଣିବାର ନାହିଁ। ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଏ ସହର ଛାଡ଼ି ତମେ ଜଲ୍ଦି ଏଠୁ ପଳାଅ। ଆଉ କେବେ ବି ଆସି ଏଇ ମୁହଁ ଦେଖେଇବନି। ତମର ଯେତେ ପଇସା ଦରକାର ମୁଁ ତମକୁ ଦେବି। ମୋର କ'ଣ କରିବାର ଅଛି ସେଇଟା ମୁଁ ଦେଖିବି। ବହୁତ ଦିନ ପରେ ମୋ ସହିତ ସବୁ ଭଲ ଘଟଣା ଘଟୁଛି। ମୁଁ ଚାହେଁନି ମୋ ଅତୀତ ପାଇଁ ମୁଁ ସେସବୁକୁ ନଷ୍ଟ କରିଦେବି। So just go.
Madam.
ମୋ ପେଟ, ମୋ ପେଟ କେତେ ଜୋର ଭୋକ କଲାଣି। ମୋ ପେଟ ମା ପୁରା କୁଡ଼କୁଡ଼ି ଯାଉଛି। ମୋ ପେଟ ନାଇଁ, ମତେ ଆହୁରି ଭୋକ କରୁଛି। ନା, ମୋ ପେଟ ଏବେ ବି ଭୋକ କରୁଛି। ଏ ଗୌରୀ ଦିଦି ଏମିତି ହଜାର ହଜାର ଉପାସ କେମିତି କରୁଛନ୍ତି? ଆରେ ମୁଁ ତ ହେଲେ ଟିକେ ପାଣି ପିଉଛି, ଇଏ ତ ପୁରା ନିର୍ଜଳା ଉପାସ କରୁଛନ୍ତି। କେମିତି କରୁଛନ୍ତି କେଜାଣି? ନା, ମୋ ପେଟ। 1, 2, 4, ହଁ, ପୁରା 5 6ଟା ଖଣ୍ଡେ ମୂଷା ସେଇଠି ମିଟିଂ କରୁଛନ୍ତି। ଆମ ପେଟ ବହୁତ ଜୋରେ କାଟିଦେଲେ, କାଟିଦେଲେ ପେଟ। ପ୍ରଭୁ, ମୁଁ ଆଉ ଉପାସ କରିବିନି, ଯାଅ। ନାଇଁ, ଏ ଉପାସ ତ ମୁଁ ମୋ ଚନ୍ଦୁଲୁଙ୍କ ପାଇଁ କରିଛି ନା, ଉପାସ ତ ଆଉ ଭାଙ୍ଗି ପାରିବିନି। ଉପାସ ଭାଙ୍ଗିବା କଥା ବି ନୁହଁ। ଭଗବାନ ବଞ୍ଚାଅ ପ୍ଲିଜ।
ଆରେ ମା, ତୋ ଉପବାସ ସରିଲା?
ପିଇସୀମା, ମୁଁ କେଦାରଙ୍କ ହାତରୁ ଖାଇକି ମୋ ଉପବାସ ଭାଙ୍ଗିବି। କେଦାର ମୋତେ ଖୁଆଇଦେବେ।
ମୁଁ ବି ପ୍ରଥମ କୁଣ୍ଡା ତମ ହାତରୁ ଖାଇସାରିଲା ପରେ ମୋ ନିର୍ଜଳ ଉପବାସ ଭାଙ୍ଗିବି।
କାଲି ରାତି ବହୁତ ହେଇଯାଇଥିଲା ତ, ସେଥିପାଇଁ ଗହଣା ବାବଦରେ ମୁଁ ତୋ ସାଥିରେ କଥା ହେଇପାରିନି। ତତେ ଏଗୁଡ଼ା ପୁରୁଣା କାଳିଆ ଲାଗୁନି ତ ମା? ଯଦି ଲାଗୁଛି ତୁ ପିୟୁଷ ସାଙ୍ଗରେ ଯାଇ ବଦଳେଇ ଆଣିବୁ, ଯାହା ଏକ୍ସଟ୍ରା ପଇସା ଲାଗିବ ମୁଁ ଦେବି।
ନାଇଁ ନାଇଁ ମା, ଏସବୁ ଗହଣା ବହୁତ ସୁନ୍ଦର ହେଇଛି। ଏସବୁକୁ ବଦଳେଇବି କ'ଣ ପାଇଁ? ଆପଣ ମୋତେ ସ୍ନେହରେ ଯାହା ବି ଦେବେ ସେସବୁ ମୋ ପାଇଁ ମୂଲ୍ୟବାନ।
ଏଠି କେଦାର ଆଉ ଗୌରୀ ମିଶିବା ସହିତ କାବ୍ୟା ଆଉ ପିୟୁଷର ବାହାଘର ବି ହେବାକୁ ଯାଉଛି। କିନ୍ତୁ ବୀଣା ବୋକି କୋଉଠିକାର ଜାଣିନି ସେ କଣ୍ଢେଇ ମତେ କେବେ ଆଣିକି ଦବ। ମୁଁ ଆଉ କ'ଣ କଲେ ସେ କଣ୍ଢେଇର ଗୁପ୍ତ ରହସ୍ୟ ଜାଣିପାରିବି? ମୁଁ ଫାଇଦା ପାଇଁ ମୁଁ ସେ କଣ୍ଢେଇକୁ କେମିତି କାମରେ ଲଗେଇବି ସେଇଟା ବି ମୋତେ ଜଣା ନାହିଁ। କିନ୍ତୁ ମୁଁ ଜାଣେ ସେ କଣ୍ଢେଇ ମୋର କିଛି ନା କିଛି କାମରେ ନିଶ୍ଚୟ ଆସିବ।
ମାଧବୀ, ବୀଣା କୋଉଠି ଅଛି? କିଛି ସମୟ ଭିତରେ ପୂଜାର ଆୟୋଜନ ସରିଯିବ, ପୂଜା ଆରମ୍ଭ କରିବାକୁ ପଡ଼ିବ।
ପିଇସୀମା, ବିଚାରୀ ବୀଣା ବହୁତ ଭୋକରେ ଥିବ, କାହିଁକି ନା ସିଏ ବି ଆଜି ଚନ୍ଦନ ପାଇଁ ନିର୍ଜଳା ଉପବାସ କରିଛି।
ବୀଣା ମୋ ପାଇଁ ଉପବାସ କରିଛନ୍ତି?
ହଁ, ଏକଥା ତୁ ଜାଣିନୁ? ବୋଧେ ସିଏ ତତେ ଆଜି ସରପ୍ରାଇଜ ଦବ।
ଆରେ, ସେ ତ ଭୋକ ସମ୍ଭାଳି ପାରନ୍ତିନି, ସେ ଆଗେ ଏଠି ଆସିକି ତାଙ୍କର ଉପବାସ ଭାଙ୍ଗିବା କଥା। ମୁଁ ଯାଉଛି, ତାଙ୍କୁ ମୁଁ ନେଇକି ଆସୁଛି। ବୀଣା, ଜଲ୍ଦି ଚାଲ, ସେପଟେ ପୂଜାର ଆରେଞ୍ଜମେଣ୍ଟ ପୁରା ସରିଲାଣି। ତମେ ପୂଜା ସାରିକି ଜଲ୍ଦି ଖାଇଦେବ, ତମ ଉପବାସ ଭାଙ୍ଗିବ। ଆରେ, ଏସବୁ କରିବା କ'ଣ ଦରକାର ଥିଲା କହିଲ? ତମେ ତ ଜାଣିଛ ନା ତମେ ଭୋକ ସମ୍ଭାଳି ପାରନି।
ସହଜିଆ କାମ ତ ସମସ୍ତେ କରିଦେବେ, ଆଉ କଷ୍ଟ ବୋଲି ତ ସେଇଟା ଉପାସ ନା। ଆଉ ମୁଁ ତମ ପାଇଁ ଉପାସ କରିବାକୁ ଚାହିଁଲି, କିଛି ନା କିଛି ତ କରିପାରିବି ନା ତମ ପାଇଁ।
ଶୁଣ, ଗୋଟେ କଥା ମନେ ରଖ, ମୋ ବିଶ୍ୱାସ କେବେ ଭାଙ୍ଗିବନି। ମୋତେ କିଛି ବି ଲୁଚାଅନି। ଯଦି ତମେ ସେ କଣ୍ଢେଇ ବିଷୟରେ କିଛି ଜାଣିଛ, ମୋତେ କହିଦିଅ। ଆରେ, ଏବେ କୁହ। ଦେଖ, ମୁଁ କାହା ମିଛ କଥା ସହିପାରେନି। ଠିକ୍ ଅଛି, ତମେ ଏବେ ଆସ।
ନାଇଁ, ମାନେ ମୁଁ କହୁଥିଲି କି ତମେ ଚାଲ, ମୁଁ ଟିକେ ଫ୍ରେଶ୍ ଅପ୍ ହେଇକି ଆସୁଛି।
ଠିକ୍ ଅଛି।
ଏଇଟା ହିଁ ସୁଯୋଗ, ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି। ମୁଁ କେଦାର ଭାଇଙ୍କ ରୁମ୍ରୁ କଣ୍ଢେଇଟା ନେଇ ଆସେ।
ବୀଣା ଦିଦି, ତମେ କ'ଣ ଆଜ୍ଞା ଖୋଜୁଛ?
ଓମ୍ ଗଣପତये ନମଃ, ଗଣପତି ଆସନ ନମଃ, ପାଦ ପରିପାଦାସନ ନମଃ, ପାଦେ ପାଦ୍ୟଂ ନମଃ, ଅର୍ଘଦକं ସ୍ୱାହା, ଗନ୍ଧୟଂ ନମଃ, ପୁଷ୍ପାଣି ବଷଡ଼ ଧୂପଦୀପାର୍ଥେ ମାଲ୍ୟାର୍ଥେ ମିଷ୍ଟକାଦ ଦ୍ରବ୍ୟାଣି ନୈବେଦ୍ୟಂ ସ୍ୱାହା। ଓମ୍ ତିଷ୍ଠ ପୁରୁଷି କିଂସୁ ବିଶି ଭୈମେ ସମ୍ପସ୍ତୁಂ ଯତ୍ସକମସ୍ୟକಂ। ଓମ୍ ଦୁଂ ଦୁର୍ଗେ ଭଗବତୀ ମା ଜୟ ଦୁର୍ଗାୟ ଆସନେ ଆସନಂ ସମର୍ପୟାମି।
ଏବେ ପୂଜା ସରିଯିବ, ସମସ୍ତେ ବ୍ରତ ଭାଙ୍ଗିବ। ବୀଣା କୁଆଡ଼େ ଗଲା? ସେ ତ କାହିଁ ଏଠି ନାହିଁ। ଚନ୍ଦନ, ବୀଣା କାହିଁ? ରାଜୁ, ଚମ୍ପା ବି ନାହାନ୍ତି, ସେମାନେ କୁଆଡ଼େ ଗଲେ?
ବୀଣା ତ ରେଡ଼ି ହେଇଯାଇଥିଲେ, ସେ ଆସୁଥିବେ।
ଆରେ, ପୂଜା ସରି ଆସିଲାଣି, ସମସ୍ତଙ୍କୁ ଡାକ, ପୁରୋହିତ ସେମାନଙ୍କୁ ଖୋଜିବେ। ଯା ଯା, ଡାକ ଡାକ।
ବୀଣା ଦିଦି, ତମେ ଖଟ ତଳେ କ'ଣ ଆଜ୍ଞା ଖୋଜୁଥିଲ ଏ? ତାପରେ କେଦାରାଇଙ୍କ ରୁମ୍ରେ ତମର ଏମିତି କ'ଣ ହଜି ଯାଇଛି ଯେ ତମେ ସେଇଟା ଖୋଜୁଛ? ହାଁ।
ରାଜୁ, ଚମ୍ପା,
ଚାଲ।
ହେ ଭଗବାନ, ବଞ୍ଚେଇଦେଲ ତମେ।
କଣ୍ଢେଇ ଦିଟାଙ୍କୁ ଯେତେବେଳେ ବି ଏମାନଙ୍କୁ ବାହାର କରିବାର ବ୍ୟବସ୍ଥା କରୁଛି, ସେତେବେଳେ ହଜାରେ ହଜାରେ ଲୋକ ହାଜର ହେଇଯାଉଛନ୍ତି। କ'ଣ କରିବି ମୁଁ ଏବେ?
ଆରେ ଏଇ, ଏ ପୂଜା ବେଳେ ଝାଡ଼ୁ ପୋଛା କ'ଣ? ଯା ବୀଣାକୁ ଡାକ। ଆରେ ସମସ୍ତେ ପ୍ରସାଦ ପାଇ ଉପବାସ ଭାଙ୍ଗିବେ।
ବୀଣା ଦିଦି ତ କେଦାର ଭାଇଙ୍କ ରୁମ୍ରେ ଅଛନ୍ତି।
ବୀଣା କେଦାରଙ୍କ ରୁମ୍ରେ କରୁଛି କ'ଣ? ଥରେ ମୁଁ ବି ତାକୁ କେଦାରଙ୍କ ରୁମ୍ରେ ଧରିଥିଲି।
ବୀଣା, ତୁ କେଦାର ରୁମ୍ରେ କ'ଣ କରୁଥିଲୁ?
ମୁଁ ଭାବିଲି ଯେ ଚନ୍ଦନ ବୋଧେ କେଦାର ଭାଇଙ୍କୁ ଦେଖା କରିବାକୁ ଯାଇଛନ୍ତି, ସେଇଥିପାଇଁ।
ହଉ ଠିକ ଅଛି, ଠିକ ଅଛି, ସେସବୁ ଛାଡ଼, ଏବେ ଆସି ପୂଜା ଜଏନ୍ କର।
ଆମେ ଏଗୁଡ଼ା ରଖିଦେଇକି ଆଉଛୁ।
ଓಂ କଳାପ୍ରଭାं କଟାକ୍ଷं ରରିକୁଳଭୟଦାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି करे ହୃଦ୍ବହନ୍ତେ ତ୍ରିନେତ୍ରାं ସିଂହାସ୍କନ୍ଦାରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତେ। ଧ୍ୟାୟତ ଦେବୀ ଜୟାଖ୍ୟं ତ୍ରିଦଶ ପରିବୃତାं ସେବିତାः ସିଦ୍ଧିକାମୀं ସମର୍ପୟାମି ନମୋ ନମଃ।
ଏବେ ପୂଜା ସରିଲା, ସମସ୍ତେ ପ୍ରସାଦ ଖାଇ ଉପବାସ ଭାଙ୍ଗ। ଆରେ ମୁଁ ଜାଣିଛି ସମସ୍ତଙ୍କୁ ଭୋକ ହଉଥିବ, ପେଟରେ ମୂଷା ଦୌଡ଼ିବଣି। ଚାଲ ଚାଲ ସମସ୍ତେ ଚାଲ। ଏବେ ଜଣ ଜଣ କରି ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀମାନଙ୍କ ହାତରୁ ପ୍ରସାଦ ଖାଇ ଉପବାସ ଭାଙ୍ଗିବେ। ଯାଅ।
ଇସାରା ଇସାରାରେ ଦି ଜଣ ଭିତରେ କ'ଣ ଚାଲିଛି? ଆଁ?
ଆକ୍ଚୁଆଲି ପ୍ରକାଶ ବି ମୋ ପାଇଁ ଉପବାସ କରିଛନ୍ତି ନା, ସେଥିପାଇଁ ସେ ମୋ ହାତରୁ ପ୍ରସାଦ ଖାଇ ତାଙ୍କ ଉପବାସ ସାରିବାକୁ ଚାହୁଁଛନ୍ତି।
ଆରେ ବାह, ଦି ଜଣଙ୍କ ଭିତରେ ଗଭୀର ଭଲ ପାଇବା।
ଆରେ ପ୍ରକାଶ, ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ବି ତ ଗୌରୀ ମ୍ୟାଡ଼ାମଙ୍କ ପାଇଁ ଉପବାସ ରଖିବାକୁ ଚାହୁଁଥିଲି, କିନ୍ତୁ ସିଏ ମୋତେ ମନା କଲେ। ତା ଛଡ଼ା ମୁଁ ତ ଗୌରୀ ମ୍ୟାଡ଼ାମଙ୍କ ହାତରୁ ଗୁଣ୍ଡେ ଖାଇପାରିବି ନା? ନା କ'ଣ ଗୌରୀ ମ୍ୟାଡ଼ାମ?
ମୁଁ ଆପଣଙ୍କୁ ଖୁଆଇ ଦେବି, ଶୁଆଇ ଦେବି, ଆଉ କ'ଣ କ'ଣ କରିଦେବି କୁହନ୍ତୁ?
ଇଚ୍ଛା ତ ଅନେକ କିଛି ଅଛି।
ସମସ୍ତଙ୍କ ସାମ୍ନାରେ କହିଦେବି।
ବୀଣା, ମୋତେ ବି ଭୋକ ଲାଗୁଛି, ମୁଁ ବି କିଛି ଖାଇନି।
ଏ ବୀଣାକୁ କେବଳ ଏତିକି ଆସେ, ପେଟେ ଗିଳିବ ଆଉ ଚନ୍ଦନ ସାଙ୍ଗରେ ନଟୁ ଭଳିଆ ବୁଲିବ।
କ'ଣ ଇଶାରାରେ ଚାଲିଛି?
କାଲିଠୁ ମୋ ପୁଅ ବି କିଛି ଖାଇନି।
ହଁ, ମୁଁ କାଲିଠୁ ଲକ୍ଷ୍ୟ କରୁଛି ପିୟୁଷ ଗୋଟେ ନାଟକ ଚଲେଇଛି। କ'ଣ ନା ମୋତେ ଭୋକ ଲାଗୁନି, ମୋ ପେଟ କାଟୁଛି, ମୁଁ ଜମା ବି ଖାଇବିନି। ତା ମାନେ ତୁ ବି କାବ୍ୟା ଦିଦିଙ୍କ ପାଇଁ ଉପବାସ କରିଛୁ?
ସତରେ ତମେ ମୋ ପାଇଁ?
ଏ ପରିବାରରେ ସବୁବେଳେ ଏମିତି ହସ ଖୁସି ଭଲ ପାଇବା ପୂରିକି ଥାଉ।